ମାନେ ଏବେ ଆପଣମାନେ ମୋ ଗେଟଅପ୍ ଦେଖିକି ଭାବୁଥିବେ ମୋର କୁଆଡ଼େ ଯିବାର ଅଛି। ହଁ, ମୋର କୁଆଡ଼େ ଗୋଟେ ଯିବାର ଅଛି। ମୋତେ ଏବେ ଫିଲ୍ମ ହଲ୍କୁ ଯିବାର ଅଛି। ଆଉ କେଉଁ ଫିଲ୍ମ ବାବୁ, କେଉଁ ଫିଲ୍ମ କଲ?
The Kashmir Files.
ହଁ, ସେଇଟା ଆମକୁ ବହୁତ ଜଣ ସଜେଷ୍ଟ କରିଥିଲେ ସେ ଫିଲ୍ମଟା ଦେଖିବା ପାଇଁ। ତ ବାବୁଙ୍କର ମୋର ଯାଉଛୁ ଏବେ ସେ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ହଲ୍ରେ ଦେଖାହେବା। ବାବୁ, ଘଣ୍ଟା ଦିଅ ଦିଅ, ପିନ୍ଧେଇ ଦିଅ। ତମେ ବାହାରିଲଣି?
ହଁ, ମୁଁ ରେଡ଼ି ହେଇସାରିଲିଣି।
ଯିବା? ବାବୁ ବର୍ତ୍ତମାନ ମୋତେ ଘଣ୍ଟାଟି ପିନ୍ଧେଇ ଦେଉଛନ୍ତି। ଆମର ସରିଲେ କେତେବେଳେ ଫିଲ୍ମ ଅଛି?
9:40।
ଏତେବେଳେ ଯିବା ହାରି? ଏବେ କେତେଟା ହେଲା ଟାଇମ୍?
9ଟା 5 5 ମିନିଟ୍।
ଏବେ 9ଟା 5କୁ 5 ମିନିଟ୍ ଅଛି, କିନ୍ତୁ ବାବୁ ବ୍ୟସ୍ତ ହେଲେଣି। ଦେଖନ୍ତୁ, ବାବୁ ପଡ଼ିଗଲେଣି। ବାବୁ, ଏତେବେଳୁ ଯିବା ହାରି?
ହଁ।
ତମେ କ'ଣ ଖୋଜୁଛ? ଓ, ମାସ୍କ। ତ ଆମେ ଏବେ ଫିଲ୍ମ ଦେଖିବା ପାଇଁ ମାନେ ଆମେ ଆସିକି ଆଇନକ୍ସ ପାଖରେ ପହଞ୍ଚିଗଲୁ। କିନ୍ତୁ ଏବେ କେତେଟା? 9ଟା 10 ହେଇଛି। ବାବୁଙ୍କୁ ବହୁତ ଜୋରେ ମାନେ ଭୋକ ହେଉନି, କିନ୍ତୁ ପିଜା ଖାଇବାକୁ ବହୁତ ଇଚ୍ଛା ହେଉଛି। ବାବୁ ଏବେ କହିଲେ କି ମୁଁ 15 ଦିନ ହେଲା ପିଜା ଖାଇନି, ମୋତେ ବହୁତ ପିଜା ଖାଇବା ପାଇଁ ଇଚ୍ଛା ହେଉଛି। ତ ଆମେ ଦୁଇ ଜଣ ଯାକ ଯାଉଛୁ ପିଜା ଖାଇବା ପାଇଁ, ପିଜା ହଟ୍। ମୋତେ ତ ଇଚ୍ଛା ନାହିଁ, ମୁଁ କହିଲି ତମେ ଖାଅ, ମୁଁ ଖାଲି ପାଖରେ ବସିବି। କିନ୍ତୁ ବାବୁ ରାଗୁଛନ୍ତି, କହିଲେ କି ତମେ ଯଦି ନ ଖାଇବ ତ ମୁଁ ଯିବିନି।
ଆଉ ତମେ ବସିକି ଶୁଙ୍ଗୁଥିବ ଦେଖ।
ଆରେ, ମୁଁ ଶୁଙ୍ଘିବା କହିନି, ମୋ ପେଟ ହିଁ ଭର୍ତ୍ତି ଅଛି। କାରଣ ଆଜି ଯେହେତୁ ମାନେ କ'ଣ ମୁଭିକି ଆସିବାର ଥିଲା, ବାବୁ ବାହାରୁ ଅଲରେଡ଼ି ମଗେଇ ଦେଇଥିଲେ, ତ ଖାଇକି ଆସିଥିଲୁ। କିନ୍ତୁ ତାଙ୍କୁ ପିଜା ଖାଇବାକୁ ବହୁତ ଇଚ୍ଛା ହେଲା ବୋଲି ଆମେ ଆସିଛୁ। ଏଠି ଦୁଇ ଜଣ ଦ୍ୱାରପାଳ ଅଛନ୍ତି, ଦେଖିଦିଅନ୍ତୁ। ପିଜା ହଟ୍କୁ ସେମାନେ କ'ଣ କ'ଣ ଦେଉଛନ୍ତି? ସୁରକ୍ଷା ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ତ ଫାଇନାଲି ଆମେ ଆସିକି ପିଜା ହଟ୍ରେ ପହଞ୍ଚିଗଲୁ। ଚାଲ।
ସେଆଡ଼କୁ ବି ଆସିବେ।
ଫାଇନାଲି ପିଜା ଖାଇବାକୁ ଯେଉଁ ଯାଇଥିଲୁ, ପିଜା ଖାଇବା ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା। ସେଥିପାଇଁ ବାବୁଙ୍କର ମନ ବହୁତ ଦୁଃଖ, ସେ ଆଉ କଥାବାର୍ତ୍ତା କରୁନାହାନ୍ତି। କ୍ୟାନସଲ୍ କ'ଣ ହେଲା ବାବୁ?
ତମ ଯୋଗୁ।
ମୁଁ କ'ଣ କଲି?
8:30 କହୁଥିଲି ଚାଲ ବୋଲିକି।
ଆରେ, ସେଠି ଆକ୍ଚୁଆଲି ଦୁଇ ଜଣ ଥିଲେ, ହଜବେଣ୍ଡ ୱାଇଫ୍ ବସିଥିଲେ। ଯାହା ସେମାନେ ଘଣ୍ଟାଟେ ହେଲା ଅପେକ୍ଷା କଲେଣି, ପିଜା ଅର୍ଡ଼ର ଦେଇଛନ୍ତି, ବଟ୍ ଷ୍ଟିଲ୍ ତାଙ୍କର କରିକି ଦେଇନି। ତ ଆମର ଏବେ 9:20 ହେଇଗଲା, ମୁଭି ଟାଇମ୍ ପାଖେଇଗଲାଣି। 9:40ରେ ଆମର ମୁଭି ଷ୍ଟାର୍ଟ। ତ ସେଥିପାଇଁ କି ବାବୁ କହିଲେ ନାଇଁ, ଆଉ ଟାଇମ୍ ପାଇବନି। ସେ ତାଙ୍କର ଘଣ୍ଟାଟେ ହେଲା ଦେଇନାହାନ୍ତି, ତ ଆମର ଦେବାକୁ ବି ମାନେ ଟାଇମ୍ ଲାଗିବ। ତାଙ୍କର ଫାଷ୍ଟ କରିସାରିଲା ପରେ ହିଁ ଆମର କରିବେ। ତ ସେଥିପାଇଁ ଆସିଲେ। ଆଉ ବାବୁ ମୋ ଉପରେ ବହୁତ ଜୋରେ ରାଗିଛନ୍ତି, ତାଙ୍କ ମୁହଁ ଦେଖନ୍ତୁ। ମୋତେ କଥାବାର୍ତ୍ତା ବି ଭଲରେ କରୁନି। ହଉ, ସରି, ଆଉ ନେକ୍ସଟ ଟାଇମ୍ ଯେବେ ଆସିବ ଇଏ କରିଦେବା ନା, କ'ଣ କହୁଛ?
ହଁ, ଦେଖିବା, ଦେଖାଯିବ।
ସିଏ ମାନେ ଆଉ ମୋ ସହିତ କଥା ହେବେନି ଏବେ, ତାଙ୍କ ମୁଡ୍ ବହୁତ ଅଫ୍ ହେଇଯାଇଛି। ଅଛି, ଆମେ ଦୁଇ ଜଣ ଯାଉଛୁ ଫିଲ୍ମ ଦେଖିବା। ଏଠି ଯେଉଁ ସବୁ ବ୍ୟାନର ଯାକ ମରାହେଇଛି ମୁଭିର, ଆମର ଫଟୋ ସରିଗଲା, ଆମେ ଏବେ ଯାଉଛୁ ମୁଭି ପାଇଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ହଲ୍ ଭିତରକୁ। ଫାଇନାଲି 9:35 ହେଇଗଲା। ଆମର 9:40ରେ ଫିଲ୍ମ ଅଛି। ମାନେ ଆପଣ ପାରିବେ, ବହୁତ ଜୋରେ ଭିଡ଼ ହେଇଛି ଆମର। ମାନେ ସେଇଥିରୁ ଜଣାପଡ଼ୁଛି, ଭିଡ଼ରୁ ଜଣାପଡ଼ୁଛି ଫିଲ୍ମର ଡିମାଣ୍ଡଟା କ'ଣ। ଆଉ ତ ଆଉ 5 ମିନିଟ୍ ପରେ ଆମେ ପଶିଯିବୁ ହଲ୍ ଭିତରେ। ବାବୁ ପୁରା ବ୍ୟସ୍ତ ହେଇଗଲେଣି। ବାବୁ ତ ରାଗିକି ଅଛନ୍ତି, କାରଣ ସିଏ ପିଜା ଖାଇପାରିଲେନି। ତାଙ୍କର ଲାଷ୍ଟ ମୋମେଣ୍ଟରେ ଇଚ୍ଛା ଥିଲା ପିଜା ଖାଇବା ପାଇଁ, ସେ ଖାଇପାରିଲେନି। ସେ 8:30ରୁ ମୋତେ କହୁଥିଲେ ପିଜା ଖାଇବା ପାଇଁ, ବଟ୍ ମୁଁ ଟିକେ ଲେଟ୍ କରିଦେଲି।
ଲେଟ୍ କ'ଣ? ସତ କଥାଟା କହୁନ, ଲେଟ୍ ଆଉ।
କ'ଣ ମୁଁ କଲି ବାବୁ, କହୁନ, ତମେ କୁହ।
ଯେତେବେଳେ ମୁଁ କହୁଥିଲି ସେତେବେଳେ ନାହିଁଟା କରିଦେଲ।
ଆରେ, ମୋତେ ଆଉ ଭୋକ ନଥିଲା ବୋଲି ମୁଁ ନାହିଁ କରିଦେଲି। ସରି, ମୋର ସେଇଟା ଭୁଲ ଅଛି, କାରଣ ମୋତେ ଭୋକ ଲାଗୁଥିଲା ଡଜ୍ not mean ତାଙ୍କୁ ଭୋକ ଲାଗୁଥିବ। ସରି ବାବୁ, ନେକ୍ସଟ ଟାଇମ୍ ଆମେ ତ ମୁଭି ଦେଖିବାକୁ ଆସୁଛେ, କଣ୍ଟିନ୍ୟୁ ହେବ, କଣ୍ଟିନ୍ୟୁ ଚାଲିବ, ସେତେବେଳେ ଆଉ ଥରେ ଖାଇବା।
ଆମର ପଇସା ସରିଯାଉଛି।